And welcome back to my channel, ଯାହାର ନାଁ ହେଉଛି ସୀତାନ୍ୟା। ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଇକି ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଏବେ ଆମେ ସନ୍ଧ୍ୟାବେଳେ ହେଇଯାଇଛି ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ କେଉଁଠି ଯାଉଛି, କ'ଣ କରୁଛି, ମୋ ସହିତ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ସେ ଛାଞ୍ଚୁର ବାଲା ପାଖରେ ଏବେ ବହୁତ ଲୋକ ଭିଡ଼ ନା, ସେଥିପାଇଁ ସେ ଅଧିକା ଟଙ୍କା ହିଁ କହିବେ।
ଚାଲ, ଆଗକୁ ଚାଲ।
ରେ ଭାଇ, ଏଠି ଆପଣମାନେ ଦେଖିପାରୁଥିବେ ବହୁତ ହିଁ ଭିଡ଼ ହେଇଯାଇଛି। ଆଉ ଆମେ ଆସିକି ଏବେ ଆଦିବାସୀ ମେଳାରେ ପହଞ୍ଚି ଯାଇଛୁ। ଆଉ ଆମେ ଭାବୁଥିଲୁ କି ବହୁତ କମ୍ ଭିଡ଼ ଥିବ କି କ'ଣ ଥିବ, କେମିତି ଚାଲ, ଆମେ ଏମିତି ଗୋଟେ ଇନଫର୍ମେସନ୍ ପାଇକି ପଳେଇ ଆସିଲୁ। ଦେଖିଲା ବେଳକୁ ଏଠି ବହୁତ ହିଁ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ଯୋଗକୁ ଆମେ ବର୍ଷା ପାଗ ବି ଉଠେଇ ଦେଇଛି, କାହିଁକି ନା ଆମେ ଯେବେ ବାହାରିବା ଥାଏ ସେବେ ହିଁ ବର୍ଷା ପାଗ ଉଠିଥାଏ, କାରଣ ଆମ ବହୁତ ସ୍ପେଶାଲ ଲୋକ ତ ସେଥିପାଇଁ ଯେ ବାହାରି ବୁଲିକି ଆସୁଛୁ ତ ବର୍ଷା ପାଗ ଉଠିଛି। ସେ ଭିତରେ ଯେତିକି ବୁଲାବୁଲି କରିବା କଥା କରିବୁ। ଆଉ ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
କେତେ ପଇସା ଦେଇଛି?
ଏଇଟା ବିରି, ଏଇଟା ମୁଗଟା, ଏଇ ଦୁଇଟା ରଖିଦେବୁ।
ମିଠା ବାଲା।
ମିଠା ବାଲା। କେତେ ଦବ?
ଲେମ୍ବୁ ଆଚାର ମଜା ଲାଗୁଛି।
ହଁ।
ଲେମ୍ବୁ ଆଚାର।
ପାଞ୍ଚ ନାଗିବ।
ବହୁତ ହି ସୁନ୍ଦର ସୁନ୍ଦର ଘର ସବୁ କରିକି ତାର ଆଦିବାସୀର ସବୁ କଲଚର ସବୁ ଦେଖେଇଛନ୍ତି ନା, ସେଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋତେ ତ ସ୍ପେଶାଲି ମେଳା ବୁଲିବାକୁ ବହୁତ ହି ପସନ୍ଦ ଆସେ। ଆଉ ଯେଉଁଠି ବି ମେଳା ହେବ ମୋତେ ନେଇଯିବ, ମୁଁ ବହୁତ ଖୁସି ଖୁସିରେ ବୁଲିବି, ସେ କିଛି ବି ପଡ଼ିଥାଉ। ଏଠି ବହୁତ କ୍ରିଏଟିଭ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଲାଗୁଛି। ଆଉ ସେଇଟା
ଘର ହେଇଥିବ, ଲେଖା ହେଇଥିବ।
ମୋତେ କ'ଣ ଲାଗୁଛି ଜାଣିଛ? ହେ ଶୁଣ ନା, ମୋତେ କ'ଣ ଏଇସବୁ ନା, ସେମାନେ ବହୁତ ଆଦିବାସୀ ଥିଲେ ହେଲା, ତାପରେ ସେମାନେ ଟିକେ ଟିକେ ଇମ୍ପ୍ରୁଭ୍ କରିକି ତାଙ୍କର କୋଠା ଘର ଏଇଠି ବନେଇଦେଲେ।
ସେଗୁଡ଼ା ଏଇଟାରେ।
ଏବେ ଆମର ସବୁ ବୁଲାବୁଲି ସରିଗଲା ଆଉ ରାତି ବି ହେଇଗଲାଣି। ଏବେ ଆମେ ବାହାରିବାକୁ ଯାଉଛୁ ଆଦିବାସୀ ମେଳାରୁ, କିନ୍ତୁ ସରପ୍ରାଇଜ୍ ଅଛି, ଗେଟ୍ ଭୁଲି ଯାଇଛୁ। ହଁ, 1 ନମ୍ବର ଗେଟ୍ରେ ଆମ ଗାଡ଼ି ଅଛି ଆଉ ଆମେ ଆସିକି ଏବେ 3 ନମ୍ବର ଗେଟ୍ ଅଛି। ଆମକୁ ଜଣା ନାହିଁ ଯେ 2 ନମ୍ବର ଗେଟ୍ ଆଉ ଏଇ ନମ୍ବର ଗେଟ୍ କେଉଁଠି। ଆଉ ବାସ୍, ଏଇଠି ଆହୁରି ବୁଲ, ଆହୁରି ବୁଲ, ଆହୁରି ବୁଲ। ମେଳା ବୁଲିବାକୁ ଆସିଥିଲ ବା, ବୁଲ। ଚାଲ ଚାଲ, ଆମେ ଘରକୁ ଯାଇକି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ପାଇଗଲୁ ଆଉ ଏବେ ଯିବା, ଯେଉଁଟାକି ମୋ ପାଇଁ ପାଇଲୁ। ହଁ, ମୋ ପାଇଁ ପାଇଲୁ, ଫାଇନାଲି ପାଇଲୁ। ଆସିକି ଗେଟ୍ ଆମେ ଭୁଲିକି ବହୁତ ବାଟ ଚାଲିଲୁ, ତାପରେ ଯାଇକି ପାଇଲୁ। ଓହୋ, ସଇଲା ଟେନସନ୍। ତ ଏବେ ମୁଁ ପହଞ୍ଚି ଯାଇଛି ଘରେ। ଆଉ ବହୁତ ହି ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ସିରିୟସଲି, ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି କି ଯେ ଏମିତି ଭିଡ଼ ଥିବ କି କ'ଣ ଥିବ। ଆମେ ଏମିତି ଆଜ୍ ୟୁଜୁଆଲ୍ ବସିଥିଲୁ ତ କଥା ହେଲୁ, ଜାଣିଲୁ ଏମିତି ପଡ଼ିଛି ବୋଲି ତ ପଳେଇଲୁ। ଏମିତି ଏତେ ଭିଡ଼ ଥିବ ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି। ସେଠି ଗୋଟେ ଫନି କଥା ହେଲା, ଆମେ ତ ରାସ୍ତା ଭୁଲିଲୁ ଭୁଲିଲୁ, ଯାହାକି ବହୁତ କଷ୍ଟରେ ଆମେ ପାଇଲୁ, ତା ଗେଟ୍ ନମ୍ବର ପାଇଲୁ, ହେଇଗଲୁ। ଆମ କଥା ଛାଡ଼ନ୍ତୁ, ସେଇଠି ସମସ୍ତଙ୍କର ପାଖରେ ଗୋଟିଏ ଖାଲି ମାନେ ଗୋଟେ କଥା ଥିଲା ଯେ ସମସ୍ତଙ୍କ ହାତରେ ତ ଝାଡ଼ୁ କମ୍ପଲସରି, ସମସ୍ତେ ଗୋଟେ ଗୋଟେ ଝାଡ଼ୁ ଧରିକି ବୁଲୁଥିଲେ। ଆଉ ସମସ୍ତଙ୍କ ମୁହଁରେ ଗୋଟେ କୋଶ୍ଚିନ୍, ରାସ୍ତା କୁଆଡ଼େ? ଆରେ ରାସ୍ତା କୁଆଡ଼େ? ଆରେ ରାସ୍ତା କୁଆଡ଼େ? କେହି ବି ସେଇଠି ରାସ୍ତା ପାଉନଥିଲେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଝାଡ଼ୁ ଆଉ ସମସ୍ତଙ୍କ ମୁହଁରେ ଗୋଟେ ଗୋଟେ କୋଶ୍ଚିନ୍ କି ରାସ୍ତା କୁଆଡ଼େ? ଆରେ ରାସ୍ତା କୁଆଡ଼େ? ଏପଟ ରାସ୍ତାଟା ସେପଟ ରାସ୍ତା, ସେପଟ ରାସ୍ତାଟା ଏପଟ ରାସ୍ତା। ତ ଯାହା ବି ହଉ, ସଇଲା ଆଜିର ଦିନ। ଆଉ ମୁଁ ଜାଣିଛି ଏଇଟା ବହୁତ ଛୋଟ ଭିଡ଼ିଓଟା ହେଇଥିବ ଅବଭିୟସଲି, ଆଉ ମୋ ହିସାବରେ ମୁଁ ଯେତିକି ଚେଷ୍ଟା କରିଛି ଦେଖିବା ପାଇଁ ମୁଁ ଦେଖେଇଛି।
ଆଜି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହୁଛି କି ପଇସାଟା କେମିତି ବଞ୍ଚେଇବେ ମେଳାରେ ସ୍ପେଶାଲି। ତ ମେଳାରେ ଯେବେ ସ୍ପେଶାଲି ଯାଇଥିବେ, ପଇସାଟା କେମିତି ବଞ୍ଚେଇବେ? କେଉଁ ବି ଜିନିଷ ଦେଖିଲ, ଆରେ ଏଇ ଜିନିଷ, ହା, ଏଇଟା କିଏ କିଣୁଛି, ଏଇଟା ସବୁ ଏସବୁ ଆମେ ଦେଖିଛୁ, ଏସବୁ ଆମର ବାରିପଟେ ହୁଏ, ଏ ଝୁଣା ଆମ ବାରିପଟେ ହୁଏ, ଏ ଯେଉଁ ଗୁଣ୍ଡ, ଏ ଗୁଣ୍ଡ ଆମର ପଛରେ ହୁଏ, ଏଇଟା କିଏ ନିଏ, ଏମିତି ସବୁ କରିକି ଆଗକୁ ବଢ଼ିଯିବେ। ଆଉ ଯେଉଁ ଜିନିଷଟା ଆପଣଙ୍କର ଏକ୍ସପେକ୍ଟେସନ୍ଠୁ ବାହାର ହେଇଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ହି ଭଲ ଲାଗୁଛି, କିନ୍ତୁ କ'ଣ କରିବେ, ପଇସା ଚକ୍କର, କିଣି ତ ପାରିବେନି, ତ ତାକୁ କ'ଣ କରିବେ କି ଏଇଟା ନା ନା, ଏଇଟା ମୋ ଟାଇପ୍ର ନୁହଁ, ମୁଁ ଏମିତି ବହୁତ ଦେଖିଛି କହିକି ଆଗକୁ ବଢ଼ିଯିବେ। ଏମିତି କରିକି ପଇସା ତ ଆପଣମାନେ ବଞ୍ଚେଇବେ ହିଁ ବଞ୍ଚେଇବେ। ତ ଏଇଟା ତ ଥିଲା ମୋର ଜୋକ୍ ସପାଟ। ତ ମୁଁ ଏଇଠି ଆଜି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ସମସ୍ତେ ବୁଲାବୁଲି କରିଥାନ୍ତୁ, ଏମିତି ସମସ୍ତେ ମଜାମସ୍ତି କରିଥାନ୍ତୁ। ଆଉ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।